ନମସ୍କାର, ମୁଁ ଜିତେନ୍ଦ୍ର କୁମାର ଜେନା, କବିତା ଦର୍ଶନ ଚ୍ୟାନେଲରୁ। ଆପଣମାନେ ତ ଜାଣିଛନ୍ତି, ବହୁତ ଆଗରୁ ଯେଉଁ କବିତା ଦର୍ଶନ ଚ୍ୟାନେଲ, ଏଥିରେ ବହୁତ ସାରା ଭିଡ଼ିଓ ପୋଷ୍ଟ କରାଯାଇଛି। ସେସବୁ ଭିଡ଼ିଓ ମୁଁ ନିଜେ ସେ ଯେଉଁ କବିତା ସବୁ ଲିଖିତ ମାଧ୍ୟମରେ ଲେଖେ, ଲେଖି ସାରିଲା ପରେ ଏ ଯେଉଁ ଭିଡ଼ିଓକୁ ଫର୍ମ କରି ତାକୁ ଫାଇନାଲ୍ ପୋଷ୍ଟ କରେ ଆଉ ଆପଣମାନେ ସମସ୍ତେ ଆଜି ଯାଏଁ ଦେଖନ୍ତି। କିନ୍ତୁ ବହୁତ ଦିନ ପରେ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ପ୍ରଥମେ ବହୁତ ସାରା ଖବର ନେଲା ପରେ ଆମ ଓଡ଼ିଶାରେ ରିଟାୟାର୍ଡ଼ ବରିଷ୍ଠ କାରାଧ୍ୟକ୍ଷ ଶ୍ରୀଯୁକ୍ତ କୀର୍ତ୍ତନ ବିହାରୀ ଜେନା ସାର୍ଙ୍କ ପାଖକୁ ଆସିଲି। ଆଉ ଯିଏକି ଆପଣମାନେ ଜାଣିଥିବେ, ତାଙ୍କ ଦ୍ୱାରା ପ୍ରକାଶିତ ବହୁତ ସାରା ବି କ୍ୟାସେଟ୍ ଅଛି ଆଉ ମାନେ ଆଲବମ୍ ଅଛି। ସେ ନିଜେ କମ୍ପୋଜ କରିଛନ୍ତି, ଲିରିକ୍ସ ସେ ନିଜେ ଦେଇଛନ୍ତି। ତାଙ୍କ ଦ୍ୱାରା ପ୍ରକାଶିତ ଗୋଟିଏ କ୍ୟାସେଟ୍ ବି, ଯେଉଁଟାକି ଆପଣଙ୍କର ଓଡ଼ିଆ ଆଲବମ୍ ମାଟି କଣ୍ଢେଇ ନାମ କ୍ୟାସେଟ୍ ଅଲରେଡ଼ି ଆଉଟ୍ ହେଇସାରିଛି। ଆଉ ଆପଣମାନେ ଦିନେ ନା ଦିନେ ତାକୁ ଦେଖିବେ ବି ଆଉ ଶୁଣିବେ ବି। ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଭଲ ସିଙ୍ଗରମାନେ କଣ୍ଠଦାନ କରିଛନ୍ତି, ତାକୁ ଦେଖିବେ। ଆଉ ସେଇ ସବୁ ଖବର ନେଇକି ମୁଁ କବିତା ସାର୍ ବି ବହୁତ କବିତା ସୁନ୍ଦର ଲେଖନ୍ତି। ଆଉ ସେ ପ୍ରଥମେ ତାଙ୍କ ଚାକିରି କାଳ ସମୟରେ ସେ ବହୁତ ସାରା କବିତା ବି ଲେଖିଛନ୍ତି, ଯାହାଦ୍ୱାରା କି ସେ ବହୁତ ବଡ଼ ବଡ଼ କବିତା ଆସରରେ ତାଙ୍କୁ ନିମନ୍ତ୍ରଣ କରାଯାଇଛି, ସମ୍ମାନପତ୍ର ବି ଦିଆଯାଇଛି। ଆଉ ଆମର ବିଶେଷ କରିକି ଓଡ଼ିଶା ଲେଭେଲରେ ବହୁତ ସମ୍ମାନିତ ଅଛନ୍ତି। ଆଉ ସାର୍ ବର୍ତ୍ତମାନ ରିଟାୟାର୍ଡ଼ ଅଛନ୍ତି। ଆଉ ଯେହେତୁ ରିଟାୟାର୍ଡ଼ ଥିଲେ, ଆଉ ବର୍ତ୍ତମାନ ସେ ବି ଯେଉଁ କବିତା ତାଙ୍କର ସେ ଲେଖିଛନ୍ତି, ତାଙ୍କ ପାଖକୁ ମୁଁ ଆସିଛି। ଆସିକି ତାଙ୍କ ମାଧ୍ୟମରେ ସେ ଯେଉଁ ସୁଲିଖିତ କବିତା ସବୁ କରିଛନ୍ତି, ତା ମୋର ଅନୁରୋଧ ରକ୍ଷା କରି ସାର୍ କିଛି କବିତା ଏ ଚ୍ୟାନେଲରେ ଆବୃତ୍ତି କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିଥିଲି। ଆଉ ସାର୍ ଅନୁରୋଧ ରକ୍ଷା କରି ସେ ସବୁ କବିତାମାନ ଆବୃତ୍ତି କରିଛନ୍ତି। ଯଦି ଆପଣମାନେ ଦେଖିବେ କୀର୍ତ୍ତନ ବିହାରୀ ଜେନା ସାର୍ଙ୍କର କବିତା, ଯଦି ଆପଣମାନଙ୍କୁ ସାର୍ଙ୍କର କବିତା ଭଲ ଲାଗେ, ତେବେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ ରହିଲା କି ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ସାର୍ଙ୍କୁ ମୋର ଏତିକି ଅନୁରୋଧ କି ସାର୍ଙ୍କ ମୁଖରୁ ପଦେ ଆପଣମାନଙ୍କ ପାଇଁ।
ଆଜ୍ଞା ନମସ୍କାର, ମୁଁ କୀର୍ତ୍ତନ ବିହାରୀ ଜେନା। ମୋର ନିଶା କିଛି ଲେଖିବା, କବିତା, ଗଳ୍ପ, ନାଟକ ଏବଂ ପେସା ଥିଲା ଜେଲ୍ ଚାକିରି। ଓଡ଼ିଶା ଜେଲରେ ଚାକିରି କରିଥିଲି 1977 ମସିହା ନଭେମ୍ବର 15ରେ। ରିଟାୟାର୍ଡ଼ କଲି 30/6/2012 ମସିହାରେ। ଲେଖା ତ ଚାଲିଛି, ସେ ଲେଖା ଭିତରେ ଅନେକଙ୍କୁ ଛୁଇଁଛି ଏବଂ ଅନେକ ମତ ବି ଦେଇଛନ୍ତି। ପର୍ଯ୍ୟାୟକ୍ରମେ ଜିତେନ୍ଦ୍ର କୁମାର ଜେନା ମୋ ପାଖରେ ପହଞ୍ଚିବା ପରେ ମୁଁ ତାଙ୍କ ଅନୁରୋଧ ରକ୍ଷା କରି ଆସି ତାଙ୍କୁ କିଛି କବିତା ଆବୃତ୍ତି କରିଛି ଏବଂ ତାହା ଆପଣମାନଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ ମୁଁ ବି ଅନୁରୋଧ କରିଛି। ଯାହା ହଉ, ଇଏ ତ ସବୁ ଆପଣମାନଙ୍କ ସାମ୍ନାରେ ରହିଲା। ତେବେ ଶେଷରେ ମୁଁ ଆପଣମାନଙ୍କର ସମୟ, ବହୁ ମୂଲ୍ୟବାନ ସମୟ ନଷ୍ଟ ନ କରି ଏତିକି ଅନୁରୋଧ କରୁଛି ଯେ ଆପଣ କମେଣ୍ଟ କରିବେ ନିଶ୍ଚିତ, ଭୁଲିବେନି। ପ୍ରତ୍ୟେକ କବିତାରେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ନହେଲେ ମୁଁ ବହୁତ ଦୁଃଖ ପ୍ରକାଶ କରିବି, କାରଣ ଆପଣମାନଙ୍କର ମତାମତ ମୋର ଭାଗ୍ୟ ନିର୍ଦ୍ଧାରଣ କରିପାରେ। ମୋର ଖାଲି ନୁହେଁ, ଜିତେନ୍ଦ୍ର କୁମାର ଜେନାଙ୍କର ଭାଗ୍ୟ ବି ନିରୂପଣ କରିପାରେ। ତେଣୁ ସର୍ବଶେଷରେ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋ ଅନୁରୋଧ ନିହାତି ରକ୍ଷା କରିବେ ଏବଂ ଆମ ପ୍ରତି ନିଶ୍ଚିତ ଭାବରେ ସ୍ନେହ, ଶ୍ରଦ୍ଧା, ପ୍ରୀତି ସବୁକିଛି ପ୍ରଦାନ କରିବେ। ଧନ୍ୟବାଦ, ରହୁଛି, ନମସ୍କାର।
ନୀଳ କଇଁ ଆଗୋ ନୀଳ ସଲିଳରେ।